ସମୟ ବଦଳିଛି, ଆଉ ସମୟ ସହ ତାଳ ଦେଇ ଲୋକଙ୍କର ଜୀବନଶୈଳୀ ମଧ୍ୟ ବଦଳିଛି। ବିଜ୍ଞାନ ଆଧୁନିକତା ଯୁଗରେ ବଞ୍ଚୁଛନ୍ତି ଆଜିର ସମାଜ। କାମ ସହଜ କରିବାକୁ ବିଭିନ୍ନ ଟେକ୍ନୋଲୋଜି ଜିନିଷ ବ୍ୟବହାର କରୁଛନ୍ତି। ଦୁନିଆ ଯେତେ ବଦଳୁନା କାହିଁକି, କିଛି ଲୋକ ଆଜି ବି ପୁରୁଣା ଜିନିଷକୁ ଜାବୁଡ଼ି ଧରିଛନ୍ତି, ଯେପରି ଶିଳ ଆଉ ଚକି। ଆଜି ବି କିଛି ଲୋକ ଏହି ଶିଳ ଆଉ ଚକିରୁ ମୋହ ତୁଟାଇ ନାହାନ୍ତି। ଓଡ଼ିଶା ପ୍ରସିଦ୍ଧ ବାବା ବରୁଣେଶ୍ୱରଙ୍କ ମେଳାରେ ପଥର ତିଆରି ଶିଳ ଓ ଚକି ପାଇଁ ଖୁବ୍ ଜଣାଶୁଣା। ସେଥିପାଇଁ ଶିଳ ଆଉ ଚକି ପାଇଁ ଦୋକାନ ଆଗରେ ଗ୍ରାହକଙ୍କର ଭିଡ଼ ଲାଗିଛି। ଏବେ ବି ଶିଳ ଚକି ଚାହିଦା ରହିଛି। ଶିଳ ଓ ଶିଳପୁଆର ଦାମ 300 ଟଙ୍କାରୁ ଆରମ୍ଭ କରି 800 ଟଙ୍କା ମଧ୍ୟରେ ଏଠାରେ ମିଳୁଥିବା ବେଳେ ପଥର ଚକିର ଦାମ 500 ଟଙ୍କାରୁ ଆରମ୍ଭ ହୋଇ 1000 ଟଙ୍କା ମଧ୍ୟରେ ରହିଛି।
ମଧୁବନ ଆସିଥିଲି ବରୁଣେଶ୍ୱର ମେଳା ବୁଲିବା ପାଇଁ। ଆଉ ମେଳା ବୁଲି ବହୁତ ଖୁସି ଲାଗୁଛି। ଆଉ ସବୁ ଜିନିଷ ପତ୍ର କିଣାକିଣି କଲୁ ଆଉ ଠେସା ଶିଳ ସବୁ ନେଇକି ଯାଉଛୁ। କିନ୍ତୁ ଆମ ଗ୍ରାଇଣ୍ଡର ଅଛି, ଗ୍ରାଇଣ୍ଡରରେ ଲାଇନ୍ ପଳେଇ ଯାଉଛି, ବହୁତ ହଇରାଣ ହେଉଛୁ। ଆମ ତରକାରୀ ଖାଇବା ପାଇଁ ମସଲା ମସଲି ବାଟି ହେଉନି। ଆଉ ସେଇଥିପାଇଁ ଆମେ ଗୋଟେ ଶିଳ ପାଇଁ ଗୋଟେ ଠେସା ନେଇକି ଯାଉଛୁ। ବଡ଼ି ବାଟିବୁ ସେଥିରେ, ବଡ଼ି ଖାଇଲା ମାନେ ଆମ ପରିବାର ସବୁ ଖାଇଲେ ତାଙ୍କ ରୋଗ ବୈରାଗ ଛାଡ଼ିଯିବ। ସେ ଗ୍ରାଇଣ୍ଡର ବଟାଟା ଭଲ ନୁହଁ, ଦେହ ପାଇଁ ଭଲ ନୁହଁ।
ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ବୋଉ ଶିଳ ଶିଳୁପତାରେ ବାଟୁଥିଲେ। ଆଉ ଏବେ କ'ଣ ମଣିଷ ଅଳସୁଆ ହେଇଗଲେଣି, ଆଉ କ'ଣ କରିବା? ଆଉ ଶିଳ ତ ସମସ୍ତେ ବାଟୁଛନ୍ତି, ଆଉ ଶିଳ ବଟା କ'ଣ ଆଉ ମିଳୁଛି? ଏବେ ତ ଗ୍ରାଇଣ୍ଡର ହେଇଗଲା, ସମସ୍ତେ ଗ୍ରାଇଣ୍ଡରରେ ବାଟୁଛନ୍ତି। ଆଉ ଶିଳ କତିକି କିଏ ଯାଉଛି? ଲାଇନ ପଳେଇଲା ବେଳକୁ ଶିଳ କତିକି ଯାଉଛନ୍ତି। ଆଉ କିନ୍ତୁ ଆସିଥିଲୁ ବରୁଣେଶ୍ୱର ମେଳା ବୁଲିବା ପାଇଁ, ଦେଖୁଛୁ ବହୁତ ଖୁସି ଲାଗୁଛି। ଆଉ ଠେସା ଶିଳ ସବୁ କିଛି ଜିନିଷ ମିଳୁଛି, ଆଉ କିନ୍ତୁ ବହୁତ ଡିମାଣ୍ଡ। ଆଉ
କଣ କଣ କିଣିଲେ ଏଠି ଶିଳୁପତା?
ହଁ, ଆଉ ଶିଳୁପତା କିଣିଛୁ, ଶିଳ କିଣିଛୁ, କିନ୍ତୁ ଲାଇନ ପଳେଇଲେ ଫେର ଶିଳ କତିକି ଯିବାକୁ ପଡିବ ତ, ଆଉ କଣ କରିବା? ଆଉ
ଭଲ ନା ଗ୍ରାଇଣ୍ଡରଟା ଭଲ?
କିନ୍ତୁ ଶିଳୁପତାଟା ଭଲ।
କାହିଁକି?
କିନ୍ତୁ ଗ୍ରାଇଣ୍ଡର ହଉଛି କଣ, ପେଟ ପାଇଁ ଖରାପ, ଲାଇନ ଫାଇନ ପଳେଇ ଯିବ, ସେଟା ଅସୁବିଧା। ଶିଳଟା କଣ ସବୁଦିନ ପାଇଁ ଠିକ, ଆମେ ବାଟିକି ଖାଇଲେ ଆମ ପାଇଁ ଭଲ।
ଭଲ କଣ ପାଇଁ?
ଭଲ କଣ ପାଇଁ? ପେଟ ପାଇଁ ଭଲ। ଆଉ ହଁ, ସିଏ ହଉଛି କଣ ଲାଇନରେ ହଉଛି ନା ବଟା ବଟି, ସେଟା ବି ଖରାପ ହଉଛି। ଆଉ ଶିଳ ବଟା ବିରିଟା କେମିତିଆ ସୁନ୍ଦର ଲାଗିବ ଆଉ ବଢିଟା, ଆଉ ଏ ଯୋଉ ଗ୍ରାଇଣ୍ଡର ବଟାଟା କଣ ସେଟା ଭଲ ଲାଗିବ?
ଆଧୁନିକତାର ଚାକଚକ୍ୟରେ ହଜିନି ପୁରୁଣା ଜିନିଷ, କମିନି ଚକି ଶିଳ ଚାହିଦା। କୁହାଯାଏ ସେକାଳ ପଖାଳ ଆଉ ନାହିଁ, ଅର୍ଥାତ୍ ପୁରୁଣା କଥା ଏବେ ବେଶ ପ୍ରାସଙ୍ଗିକ। କିନ୍ତୁ ପଥରରେ ବଟା ହୋଇଥିବା ବିରି ଚାଉଳ, ତାର ସ୍ୱାଦ ଆଜିକାର ଇଲେକ୍ଟ୍ରିକ୍ ଗ୍ରାଇଣ୍ଡରରେ ପାଇବେ ନାହିଁ। ଝିଅ ବାହାଘର ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟରେ ଚକିର ଖୋଜା ପଡ଼େ। ସେଥିପାଇଁ ତ କୁହାଯାଏ ଆଜି ବି କମିନି ଏହାର ଚାହିଦା। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।